ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ରିଜର୍ଭେସନ୍ ପଲିସି ଯାହା ଉପରେ କେସ୍ ହେଇଛି ସୁପ୍ରିମକୋର୍ଟରେ ଆଉ ସେଟା ଅପିଲ କରାହେଇଛି, ସେ ବିଷୟରେ ଆଲୋଚନା କରିବି ଆଉ ତାର ଫଳାଫଳ କ'ଣ ହେବାକୁ ଯାଉଛି, ରିଜର୍ଭେସନ୍ ହଟିବାକୁ ଯାଉଛି କି? କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ରିଜର୍ଭେସନ୍ ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା, ଗୋଟେ ପର୍ଟିକୁଲାର ଟାଇମ୍ ପର୍ଯ୍ୟନ୍ତ ରିଜର୍ଭେସନ୍ ଦିଆଯାଇଥିଲା। ତାପରେ ଧୀରେ ଧୀରେ ୟାକୁ ଏକ୍ସଟେଣ୍ଡ କରାଯାଉଛି, ପ୍ରତି 10 ଇୟର୍, 5 ଇୟର୍ ଏମିତି ଏକ୍ସଟେଣ୍ଡ କରାଯାଉଛି। ତେବେ ସେଇ ରିଗାର୍ଡିଂ ସୁପ୍ରିମକୋର୍ଟରେ ସେଇ ଜିନିଷ, ପର୍ଟିକୁଲାର ଜିନିଷକୁ ନେଇ କେସ୍ କରାହେଇଛି, ସେଇ ପର୍ଟିକୁଲାର ଜିନିଷ ଉପସ୍ଥାପନ କରାହେଇଛି ଆଉ ଜେନେରାଲ ପିଲାଙ୍କ ମାନେ ହିଁ ଉପସ୍ଥାପନ କରିଛନ୍ତି। ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଅପଡେଟ୍ ଦେବି, ତା ସହିତ ଆର୍ଟିକଲ ଦେଖେଇବି ଆପଣଙ୍କୁ। ଆପଣ ପୁରା ଭିଡ଼ିଓ ଏଣ୍ଡ ଯାକେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ମିଳିପାରିବ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ। ତା ସହିତ ଆପଣଙ୍କୁ ଅନଲାଇନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ ଆମେ କରୁଛୁ। ଦେନ୍ ଆପଣ ଦେଖନ୍ତୁ, ମୋଟିଭେସନାଲ ମୁଁ ଆପଣଙ୍କୁ ଦେଇଥିଲି, ଗୋଟେ ଜିଓର କେସ୍ ଷ୍ଟଡି ଦେଇଥିଲି, ସରି, ଓୟୋର କେସ୍ ଷ୍ଟଡି ଦେଇଥିଲି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଦେଖିନାହାନ୍ତି, ବିଲକୁଲ ଆପଣ ଏଣ୍ଡ ସ୍କ୍ରିନ୍ ପାଇପାରିବେ। ଆପଣ ଦେଖନ୍ତୁ, ଏଭ୍ରିଥିଙ୍ଗ ପ୍ରତି ସେକ୍ଟରରେ ଲାଇଫରେ ଆପଣ ମୋଟିଭେଟେଡ୍ ହେଇପାରିବେ। ତ ବର୍ତ୍ତମାନ ଟପିକ୍ ଉପରୁ ଆସିବା। କୁଳମଣି ମିଶ୍ର ଯିଏ ଅଛନ୍ତି, ସେ ୟୁକୋ ବ୍ୟାଙ୍କର ଥିଲେ, ରିଟାୟାର୍ଡ ଅଫିସର ଥିଲେ। ସେ ବର୍ତ୍ତମାନ ଅଛନ୍ତି, ସମାଜସେବୀ ଅଛନ୍ତି। ସେ କେସ୍ କରିଛନ୍ତି ସୁପ୍ରିମକୋର୍ଟରେ ଯେ ଯେହେତୁ ଗୋଟେ ଲିମିଟେସନ୍ ଟାଇମ୍ ପର୍ଯ୍ୟନ୍ତ ରଖାଯାଇଥିଲା ରିଜର୍ଭେସନ୍, ତା ମଧ୍ୟରେ ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ରଖାଯାଇଥିଲା। କିନ୍ତୁ ଆଜିକା ଦିନରେ ବର୍ତ୍ତମାନ ସେମାନଙ୍କର ଆନୁଆଲ ଇନକମ୍ ରହିଛି ପାଖାପାଖି 2.5 ଲାଖ ପାଖାପାଖି ଆନୁଆଲ ଇନକମ୍ ଯାହା ରହିଛି, ସିଏ ମଧ୍ୟ ରିଜର୍ଭେସନ୍ ପାଉଛି, ରିଜର୍ଭେସନ୍ ସୁବିଧା ଉପଲବ୍ଧ କରିପାରୁଛି। ଯେଉଁଠିକି ଗୋଟେ ଜେନେରାଲ କାଟାଗୋରୀର ପିଲା ଯାହାର ମାନେ ଆନୁଆଲ ଇନକମ୍ 50,000 କମ୍ ବା 50,000 1 ଲାଖ ଭିତରେ, ସିଏ ରିଜର୍ଭେସନ୍ ପାଇପାରୁନାହିଁ, ପ୍ରୋବ୍ଲେମ୍ ତ ଫେସ୍ କରୁଛି। ସେ କ୍ଲିୟର କଟ୍ ଇନଫର୍ମେସନ୍ ଦେଇଛନ୍ତି। ସେ ବିଷୟରେ ପାଞ୍ଚ ଜଣିଆ ଖଣ୍ଡପୀଠ ମଧ୍ୟ ହେଇଛି ଏବଂ ତାର ବିଚାରାଧୀନ ଚାଲିଛି। ସେ ଯେଉଁ କେସ୍ କରିଛନ୍ତି, ତାକୁ ବର୍ତ୍ତମାନ ଉପସ୍ଥାପନ କରାହେଇଛି ସୁପ୍ରିମକୋର୍ଟରେ ଏବଂ କ'ଣ ଇନଫର୍ମେସନ୍ ରହିଛି। ତା ସହିତ ସେ ବୃତ୍ତି ପ୍ରଦାନ, ଯେଉଁ ସ୍କଲାରସିପ୍ ବୃତ୍ତି ପ୍ରଦାନ କରାହେଉଛି SC ST ଛାତ୍ରଛାତ୍ରୀମାନଙ୍କୁ, ସେ ବି ଦାବି କରିଛନ୍ତି ଯେ ଜେନେରାଲ ଯେଉଁମାନେ ଅଛନ୍ତି, ଇକୋନୋମିକାଲି ୱିକର ସେକ୍ସନ, EWS କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ସ୍କଲାରସିପ୍ ପ୍ରଦାନ କରାଯାଉ। ତ ବର୍ତ୍ତମାନ ଦୁଇଟା ଆର୍ଟିକଲ ଉପରେ ଅଛି, ମୁଁ ଆପଣଙ୍କୁ ଦୁଇଟା ଆର୍ଟିକଲ ଦେଖେଇବି। ସେ ଦୁଇଟା ଆର୍ଟିକଲ ଆପଣ କ୍ଲିୟର କଟ୍ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ସେ ଆର୍ଟିକଲ ଦୁଇଟା ଦେଖିନେବା ଏବଂ କ'ଣ ରହିଛି ଇନଫର୍ମେସନ୍ ଜାଣିନେବା। ତ ଆପଣ ଏଇଟା ଦେଖିନିଅନ୍ତୁ, ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟରେ ନିବେଦନ କରାଯାଇଛି ସୁପ୍ରିମକୋର୍ଟରେ। ଦେନ୍ ଯେଉଁ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଜନସାଧାରଣ ସଂରକ୍ଷଣ ସୁବିଧା ପାଇସାରିଛନ୍ତି, ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ସମ୍ପୃକ୍ତ ବର୍ଗର ଯେଉଁମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ତଥା ସମାଜସେବୀ କୁଳମଣି ମିଶ୍ର ଯିଏ ଅଛନ୍ତି, ଟିକେ ଆପଣଙ୍କୁ ଭିଜିବୁଲ୍ କମ୍ ହେବ, ଯେହେତୁ ଏ ଯେଉଁ ରହିଛି ଆପଣଙ୍କୁ ଆର୍ଟିକଲଟା ଭିଜିବୁଲ୍ ହେଉନି, ତଥାପି ଭିଜିବୁଲ୍ ହେବନି। ଆପଣ ଶୁଣି ରଖନ୍ତୁ କ'ଣ କହୁଛି, ନେକ୍ସଟ ଆର୍ଟିକଲ ଆପଣଙ୍କୁ ଭିଜିବୁଲ୍ ହେଇଯିବ। କୁଳମଣି ମିଶ୍ର ସୁପ୍ରିମକୋର୍ଟ ନିବେଦନ କରିଛନ୍ତି। ଏହା ସହ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟ ପାଞ୍ଚ ଜଣିଆ ସମ୍ବିଧାନ ବେଞ୍ଚରେ ବିଚାରାଧୀନ ମାମଲାରେ ତାଙ୍କ ମଧ୍ୟ ପକ୍ଷଭୁକ୍ତ କରିବାକୁ ସେ ନିବେଦନ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିକଟକୁ ଯାଇଥିବା ପତ୍ରରେ ଶ୍ରୀ ମିଶ୍ର ଦର୍ଶାଇଛନ୍ତି ଯେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଜନସାଧାରଣଙ୍କ ପାଇଁ ସୀମିତ ସମୟରେ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଇଥିଲା। କିନ୍ତୁ ସଂରକ୍ଷଣ ଭିତ୍ତିରେ ଯେଉଁମାନଙ୍କର ପିତାମାତା ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପିଲାମାନେ ମଧ୍ୟ ସଂରକ୍ଷଣ ସୁବିଧା ଉପଭୋଗ କରୁଛନ୍ତି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦୀର୍ଘ 70 ବର୍ଷ ହେଲା ଏହା ଚାଲି ଆସିଛି। ବର୍ତ୍ତମାନ ଦେଖାଯାଇଛି ବିଚାରପତି, IAS, IFS ପିଲାମାନେ ସଂରକ୍ଷଣ ସୁବିଧା ଲାଭ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ୟ କେତେକ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ଜନସାଧାରଣ ସେମାନଙ୍କ ପିଲାମାନେ ଭିକ୍ଷାବୃତ୍ତି କରୁଛନ୍ତି। ସମ୍ବିଧାନ ଧାରା 14କୁ ସମସ୍ତଙ୍କୁ ସମାନ ସୁଯୋଗ ଦେବାର ବ୍ୟବସ୍ଥା ରହିଥିଲା ବେଳେ ଏ କ୍ଷେତ୍ରରେ ତାର ବ୍ୟତିକ୍ରମ ଘଟୁଛି। ସଂରକ୍ଷଣ ବ୍ୟବସ୍ଥାରେ ତାରତମ୍ୟ ଯୋଗୁଁ ଦେଶରେ କୃଷକ ଆତ୍ମହତ୍ୟା କରୁଛି, କାରଣ ସାଧାରଣ ବର୍ଗ ପାଇଁ ସଂରକ୍ଷଣ ସୁବିଧା ଆଦୌ ନାହିଁ। ତେଣୁ ନିଯୁକ୍ତି ଓ ଶିକ୍ଷାନୁଷ୍ଠାନ ନାମ ଲେଖାଇବା ପାଇଁ ସଂରକ୍ଷଣ ମାନଦଣ୍ଡରେ ପରିବର୍ତ୍ତନ ଆଣିବାକୁ ଶ୍ରୀ ମିଶ୍ର ଅଦାଲତକୁ ନିବେଦନ କରିଛନ୍ତି। ଦେନ୍ ଆମେ ଯିବା ବର୍ତ୍ତମାନ ନେକ୍ସଟ ଆର୍ଟିକଲ ଦେଖିନେବା। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ନେକ୍ସଟ ଆର୍ଟିକଲ। ତେବେ ଏ ରହିଛି ନେକ୍ସଟ ଆର୍ଟିକଲ। ସାଧାରଣ ବର୍ଗ ପିଲାମାନଙ୍କୁ ଅନୁସୂଚିତ ଜାତି ଓ ଛାତ୍ରଙ୍କ ଭଳି ବୃତ୍ତି ପ୍ରଦାନ ପାଇଁ ଦାବି ରହିଛି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗକୁ ଏହା ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ଅନୁସୂଚିତ ଜାତି ବର୍ଗର ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଥିବା ମାଟ୍ରିକ ପର ବୃତ୍ତିକୁ post matric scholarship ପଛୁଆ ବର୍ଗର ଅର୍ଥନୈତିକ ବର୍ଗ, ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବାକୁ ଦାବି ହୋଇଛି। ଏ ମର୍ମରେ ସାମାଜିକ କର୍ମୀ କୁଳମଣି ମିଶ୍ର କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗକୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେ ଏଥିରେ ଦର୍ଶାଇଛନ୍ତି ଯେ ଅନୁସୂଚିତ ଜାତି ବର୍ଗର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପରିବାର ବାର୍ଷିକ ଆୟ 2 ଲକ୍ଷ 50,000 ଥାଇ ସେମାନେ ଏହି ବୃତ୍ତି ପାଇବାକୁ ହକଦାର ହେଉଛନ୍ତି। ଅନ୍ୟପକ୍ଷରେ ସାଧାରଣ ବର୍ଗ ଛାତ୍ରଛାତ୍ରୀ ପିଲାମାନଙ୍କର ବାର୍ଷିକ ଆୟ 1 ଲକ୍ଷ ହୋଇଥିଲେ ମଧ୍ୟ ସେମାନଙ୍କୁ ଏହି ବୃତ୍ତିରୁ ନିଷେଧ କରାଯାଇଛି। ତେଣୁ ଏହିପରି କ୍ଷେତ୍ରରେ ବୃତ୍ତି ପାଇବା ନିମନ୍ତେ ଅନୁସୂଚିତ ଜାତି ଭଳି ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପରିବାର ଯେଉଁ ପରିବାରର ଆର୍ଥିକ ରହିଛି, ଆୟ ରହିଛି, ତାକୁ 1 ଲକ୍ଷରୁ 2,50,000କୁ ବୃଦ୍ଧି କରାଯାଉ। ଯେକୌଣସି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଅନୁସୂଚିତ ଜାତି, ଜନଜାତି ସମ୍ପ୍ରଦାୟ ଛାତ୍ରଛାତ୍ରୀଙ୍କୁ ଯେପରି ମାଟ୍ରିକ ଛାତ୍ରବୃତ୍ତି ପ୍ରଦାନ କରାଯାଉ, ସେହିପରି ଭାବରେ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଅର୍ଥନୈତିକ ବର୍ଗର ଯେଉଁ ରହିଛନ୍ତି, ଅଧ୍ୟୟନରତ ଯେଉଁ ଅର୍ଥନୈତିକ EWS ଯେଉଁ ରହିଛନ୍ତି, ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅନୁରୂପ ଭାବେ ମାଟ୍ରିକ ପର ବୃତ୍ତି ପ୍ରଦାନ କରିବାକୁ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଯେପରି 1200 ଟଙ୍କାର ବୃତ୍ତି ପ୍ରଦାନ କରାଯାଉଛି, ସେହିପରି ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କୁ 750 ଟଙ୍କା ବଦଳରେ 1200 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ସୂଚନା ଥାଉ କି ଉପରୋକ୍ତ ଦିଗକୁ ଶ୍ରୀ ମିଶ୍ର ପକ୍ଷରୁ ରୁଜୁ ଜନହିତ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି ବର୍ତ୍ତମାନ ସୁଦ୍ଧା। ତେବେ ଦେଖାଯାଉ ଏହାର କ'ଣ ରହିଛି ରେଜଲ୍ଟ, ଆମେ ଦେଖିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ବିଲକୁଲ ଲାଇକ୍, ସେୟାର କରନ୍ତୁ। ତେବେ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ।